ପବିତ୍ର ଗାନ୍ଧୀ ଜୟନ୍ତୀରେ ସତ୍ୟବାଦୀରେ ଆରମ୍ଭ ହୋଇଯାଇଛି ପ୍ଲାଷ୍ଟିକ ବର୍ଜନ ଏବଂ ସ୍ୱଚ୍ଛତା ବିଷୟରେ ସଚେତନତା ଅଭିଯାନ। ଏହି ଅଭିଯାନରେ ଆଜି ସାମିଲ ହୋଇଥିଲେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ସମସ୍ତ ଛାତ୍ରୀବୃନ୍ଦ। ସମସ୍ତ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କ ସହିତ ଏକ ପଦଯାତ୍ରା କରାଇ ସେମାନେ ସଚେତନତା ଅଭିଯାନ କରିଥିଲେ।
ମହାତ୍ମା ଗାନ୍ଧୀ ଯେପରି ସାରା ଓଡ଼ିଶାକୁ, ସାରା ଭାରତକୁ ସ୍ୱଚ୍ଛ ରଖିବା ପାଇଁ ସଂକଳ୍ପ କରିଥିଲେ, ଆମେ ମଧ୍ୟ ଆମ ଘର, ବିଦ୍ୟାଳୟ, ଆମ ଚତୁଃପାର୍ଶ୍ୱକୁ ସଫା ରଖିବୁ ଏବଂ ଲୋକମାନଙ୍କୁ ମଧ୍ୟ କହିବୁ ନିଜ ଘର ଚାରିପାଖ ସବୁ ସଫା ରଖିବା ପାଇଁ ଏବଂ ଗୋଟେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ।
କାର୍ଯ୍ୟକ୍ରମ ହେଉଛି, ଏହା ଗାନ୍ଧିଜୀଙ୍କ ଉପରେ ହେଉଛି। ଆମେ ସମସ୍ତଙ୍କୁ ଜଣାଇଦେବା ଯେ ପ୍ଲାଷ୍ଟିକ ମୁକ୍ତ ଭାରତ କରିବା ଏବଂ ଓଡ଼ିଶାକୁ ପ୍ଲାଷ୍ଟିକ ମୁକ୍ତ ଭାରତ କରି ସୁସ୍ଥ ଓ ସବଳ ରଖିବା। ଯେପରି ଗାନ୍ଧିଜୀ ଅଳିଆ ଆବର୍ଜନାକୁ ପସନ୍ଦ କରୁନଥିଲେ, ସେହିଭଳି ଆମେ ମଧ୍ୟ ଅଳିଆ ଆବର୍ଜନାକୁ ପସନ୍ଦ କରିବା ନାହିଁ।